ଘରର ଚାରିକାନ୍ଥ ମଧ୍ୟରେ ଆଉ ସୀମିତ ହୋଇନାହାନ୍ତି ନାରୀ। ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିଭିନ୍ନ ବାଧାବିଘ୍ନ ଭିତରେ ବି ନିଜକୁ ପ୍ରତିଷ୍ଠିତ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଆଜି ମହିଳା ଦିବସରେ କିଛି ମହିଳାଙ୍କ ସଂଘର୍ଷ ଓ ସଫଳତାର କାହାଣୀକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ବନଲତା ଜେନା ଆଜିକୁ 10 ବର୍ଷ ହେଲା କପ୍ତିପଦା ବ୍ଲକ ସମ୍ମୁଖରେ ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। 2007 ମସିହାରେ ଏକ ଦୁର୍ଘଟଣାରେ ଦୃଷ୍ଟିଶକ୍ତି ହରାଇଥିଲେ ସ୍ୱାମୀ ମନୋରଞ୍ଜନ। ଆଉ ତାପରେ ପରିବାରର ସମସ୍ତ ଦାୟିତ୍ୱ ପଡ଼ିଥିଲା ବନଲତାଙ୍କ ଉପରେ। ଏବେ ଯାହା କିଛି ରୋଜଗାର ହେଉଛି, ସେଥିରେ ପିଲାଙ୍କ ପାଠପଢ଼ା ସହ ତେଲ ଲୁଣର ସଂସାର ଚଳାଉଛନ୍ତି।
2008ରେ କପ୍ତିପଦାର ସବୁ ଲୋକଙ୍କ ସାହାଯ୍ୟରେ ମୁଁ କପ୍ତିପଦା ବ୍ଲକ ସାମ୍ନାରେ ଗୋଟେ ଚା ଦୋକାନ କରି ଆମେ ଚାରିଜଣ ପରିବାର ଆରାମସେ ଚଳି ଖାଇକି ଛୁଆକୁ ପାଠ ପଢ଼େଇ ପାରୁଛି। ଆଉ
ସେହିପରି ବାଲେଶ୍ୱର କଣ୍ଟାବୁଣିଆ ଗାଁର ମିନତୀ ଦାସ 16 ବର୍ଷ ହେଲାଣି ଧାନରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ତାଙ୍କ ହାତ ତିଆରି ଏସବୁ କାରିଗରୀ କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ବି ଆଦୃତ ଲାଭ କରିଛି। ନିଜେ ସ୍ୱାବଲମ୍ବୀ ହେବା ସହ ଅଞ୍ଚଳର ଯୁବତୀ ଓ ମହିଳାଙ୍କୁ ବି ରୋଜଗାରର ପନ୍ଥା ଦେଇଛନ୍ତି ସେ। ଏକା ଆରମ୍ଭ କରିଥିବା ତାଙ୍କର ଏ ଯାତ୍ରାରେ ଏବେ ସାମିଲ ହେଲେଣି 500ରୁ ଅଧିକ ମହିଳା।
ବହୁତ ବଡ଼ ବଡ଼ ଆଇଡ଼ିଆ ଖର୍ଚ୍ଚ କରିକି ଡିଜାଇନ କରିକି କରୁଛେ। ସେତେବେଳେ ପ୍ଲେନ୍ ଉପରେ କରୁଥିଲେ। ତ ଅନ୍ୟମାନଙ୍କୁ ବି ଶିଖେଇଲେଣି ବହୁତ ଆଡ଼େ, ସବୁ ଡିଷ୍ଟ୍ରିକ୍ଟରେ ବି ସମସ୍ତେ କଲେଣି ନେଇକି, ସମସ୍ତଙ୍କୁ ଦରମା ଦେଇକି ବି ଏକ୍ସେସ୍ ପଇସା ମୋର ରହୁଛୁ। ହଁ, ଓଡ଼ିଶା ବାହାରେ ବି ଗଲାଣି, ଆମେରିକା ବି ଆମ ଜିନିଷ ଯାଇକି ପହଞ୍ଚିଗଲାଣି।
ନିଜେ ବି ରୋଜଗାରକ୍ଷମ ହେଇପାରୁଛୁ, ଘରକୁ ବି କିଛି ଦେଇପାରୁଛୁ, ସାହାଯ୍ୟ ସହାନୁଭୂତି କରିପାରୁଛୁ, ସାନ ଭଉଣୀକି ବି କିଛି ଦେଇପାରୁଛୁ। ନିଜେ ଟ୍ୟୁସନ୍ ପଇସା, କଲେଜର ଡ୍ୟୁ ସବୁ ନିଜେ ଦେଉଛୁ।
ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ମମତା ସାହୁ। ଭଙ୍ଗାଦଦରା ନୁଆଣିଆ ଚାଳ ଘରେ କଂସା ବାସନ ତିଆରି କରି ପରିବାର ପୋଷୁଛନ୍ତି। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ 10 ବର୍ଷ ତଳେ ଏହି ବୃତ୍ତିକୁ ଆପଣାଇଥିଲେ। 5 ଭଉଣୀଙ୍କ ପାଠପଢ଼ା ଓ ବିବାହ କରାଇବା ସହ ଏବେ ପରିଣତ ବୟସରେ ବାପା ମାଙ୍କର ସେ ପାଲଟିଛନ୍ତି ଏକମାତ୍ର ସାହାରା। କେବଳ ଦୁଃଖ ଏତିକି, ବାରମ୍ବାର ଗୁହାରି ପରେ ବି ଏଯାଏଁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନି।
ଭିଣେଇ ହିସାବ ସେ ଫାଷ୍ଟ ସେ କାମ କରୁଥିଲେ, ତାଙ୍କଠୁ ଶିଖି ଶିଖିକା ମୁଁ ଏ କାମ ଧରିଲି। ମୋ ତଳେ ଯେଉଁ ଭଉଣୀମାନେ ତାଙ୍କୁ ଦେଖିକି ବାହାଘର ବାପା ମା ବାପା ମିଶିକି ମୁଁ ମିଶିକି ତାଙ୍କ ସାଙ୍ଗରେ ବାହାଘର କଲୁ। ବାହାଘର କରି ସାରିବା ସାର୍ ମୁଁ ସାର୍ ଏ କାମ କରୁଛି। ଆଉ ତାପରେ ସରକାର ତରଫରୁ କିଛି ଆମକୁ ସାହାଯ୍ୟ ସୁଯୋଗ ମିଳିନି। ଆମେ ଏତିକିରେ ବାପା ମା ତିନି ଜଣ, ମୁଁ ଯେତିକି ଆୟ କରୁଛି ସେତିକିରେ ବାପା ମା ତିନି ଜଣ ଚଳୁଛୁ।
ମୟୂରଭଞ୍ଜ ଉଦଳାରୁ ମାନସ ପାଣି, ବାଲେଶ୍ୱର ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ଢେଙ୍କାନାଳ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।